କ୍ରାଇମବ୍ରାଞ୍ଚ EOW ଜାଲରେ ଚିଟଫଣ୍ଡ ସଂସ୍ଥା ଭିଷ୍ଟାର CMD ଦେବ କୁମାର ପଣ୍ଡା। ଚକମା ଦେଇ ସିଙ୍ଗାପୁର ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଭୁବନେଶ୍ୱର ରେଳ ଷ୍ଟେସନରୁ ତାଙ୍କୁ ଗିରଫ କରାଯାଇଛି। ପ୍ରାୟ 50 କୋଟି ଟଙ୍କା ଠକେଇରେ ସମ୍ପୃକ୍ତ ଥିବା ଦେବ କୁମାରଙ୍କୁ ଗିରଫ କରାଯିବା ସହ ତାଙ୍କ ନିକଟରୁ ସିଙ୍ଗାପୁର ପାଇଁ ବିମାନ ଟିକେଟ୍ ଓ ଫରେନ୍ କରେନ୍ସି ଜବତ କରାଯାଇଛି।
ଦିନ ପ୍ରାୟ 12ଟା, ଭୁବନେଶ୍ୱର ରେଲୱେ ଷ୍ଟେସନ। ସାଧା ପୋଷାକରେ ଜଗିଥିଲେ କ୍ରାଇମବ୍ରାଞ୍ଚର EOW officer. Target chit fund ସଂସ୍ଥା ଭିଷ୍ଟାର CMD ଦେବ କୁମାର ପଣ୍ଡା। ଟ୍ରେନ୍ ଚଢ଼ିବାକୁ ଯିବାବେଳେ ପଡ଼ିଗଲେ ଜାଲରେ। ଇଏ ହେଉଛନ୍ତି ଦେବ କୁମାର ପଣ୍ଡା। ଚିଟ୍ଫଣ୍ଡ ସଂସ୍ଥା ନାଁରେ 50 କୋଟି ଟଙ୍କା ଠକେଇର କାର୍ପଟଦାର। ତାଙ୍କଠାରୁ ସିଜ୍ ହେଉଛି ବହୁ document, passport, Singapore visa, book ହୋଇଥିବା ହୋଟେଲର କାଗଜପତ୍ର, ଆମେରିକା ଓ ସିଙ୍ଗାପୁର କରେନ୍ସି ବି ଲାଗିଛି EOW ଅଧିକାରୀଙ୍କ ହାତରେ। ଗତ ଏପ୍ରିଲ 23 ତାରିଖରେ କ୍ରାଇମବ୍ରାଞ୍ଚରେ ଭିଷ୍ଟା ବିରୋଧରେ ଠକେଇ ଅଭିଯୋଗ ପରଠାରୁ ଫେରାର ଥିଲେ ଦେବ କୁମାର।
ଆଜି ତଦନ୍ତ ସମୟରେ କମ୍ପାନୀର MD ଦେବ କୁମାର ପଣ୍ଡାକୁ ସିଏ ରେଲୱେ ଷ୍ଟେସନରୁ ଗିରଫ କରିଛୁ। ସିଏ ରେଲୱେ ଷ୍ଟେସନରେ, ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଗିରଫ କରିଛୁ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ସିଏ ୱାଇଜାକ୍ ଯାଇ ସେଠାରୁ ସିଙ୍ଗାପୁର ଯିବାକୁ ଉଦ୍ୟମ କରୁଥିଲେ। ତାକୁ ଗିରଫ କରି ବର୍ତ୍ତମାନ ପଚରା ଉଚରା ଚାଲିଛି।
2010ରୁ ଭିଷ୍ଟା ଚିଟ୍ଫଣ୍ଡ ସଂସ୍ଥା ଜମାକାରୀଙ୍କଠାରୁ ବିଭିନ୍ନ ସ୍କିମ୍ରେ ଅର୍ଥ ସଂଗ୍ରହ କରିଥିଲା। ଭୁବନେଶ୍ୱର କଟକ ରୋଡ ଅଞ୍ଚଳରେ ଥିଲା ସଂସ୍ଥାର ମୁଖ୍ୟ ଅଫିସ। କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା ଅଞ୍ଚଳରେ କାୟା ବିସ୍ତାର କରିଥିଲା ଭିଷ୍ଟା କମ୍ପାନୀ। ଏହାର CMD ଦେବ କୁମାର ପଣ୍ଡା ଗିରଫ ହେବା ପରେ ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି, ଏହି ଠକେଇ ଷଡ଼ଯନ୍ତ୍ରରେ କିଛି ରାଜନେତାଙ୍କ ହାତ ଅଛି। ଅନୁସନ୍ଧାନ କରି ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବିଜେଡି ସାଂସଦ ଅନଙ୍ଗ ଉଦୟ ସିଂଦେଓ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଧନ୍ୟବାଦ ଦେବା ସହ ଠକେଇରେ ସାମିଲ ଅନ୍ୟ ସମସ୍ତଙ୍କୁ ଗିରଫ କରିବାକୁ କହିଛନ୍ତି। ତେବେ ଶସ୍ତା ରାଜନୀତି କରାନଯାଉ ବୋଲି ସେ କହିଛନ୍ତି।
ଲୋକଙ୍କର ଏ ଠକେଇରେ କିଛି ରାଜନୀତିକ ନେତାଙ୍କର ମଧ୍ୟ ହାତ ଅଛି। ଯେଉଁମାନେ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଅଛନ୍ତି, ଯେଉଁ ରାଜନୀତିକ ନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଅନୁସନ୍ଧାନ କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯାହାକୁ ଆରେଷ୍ଟ କରିଛନ୍ତି ଚିଟଫଣ୍ଡ କେସ୍ରେ, ମୁଇଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି କ୍ରାଇମବ୍ରାଞ୍ଚକୁ। ସବକାକୁ ଯିଏ ଯିଏ ମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ଆରେଷ୍ଟ କରବାର କଥା। ଯେ ଗରିବ ମାନେ ଅଛନ୍ ତାଙ୍କର ପଇସା ସବୁ ଫେରାଇବାର କଥା। ଗରିବ ମାନଙ୍କର କାମକୁ ଧରିକରି ପେଟି ପଲିଟିକ୍ସ କରବାର ଦରକାର ନାଇଁନି।
ଦେବ କୁମାର ପଣ୍ଡା ଗିରଫ ପରେ କ୍ରାଇମବ୍ରାଞ୍ଚ ଅଧିକାରୀ ଚଳାଇଛନ୍ତି ଖୋଲତାଡ଼। କମ୍ପାନୀର ଅନ୍ୟ ନିର୍ଦ୍ଦେଶକ ଓ ଅଧିକାରୀଙ୍କୁ ଧରିବାକୁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। କେଉଁଠି ଓ କେତେ ଟଙ୍କା ବିନିଯୋଗ କରିଛି ଏହି କମ୍ପାନୀ, ଏବେ ଚାଲିଛି ତନାଘନା। ସିଙ୍ଗାପୁର ଖସିବାକୁ ଉଦ୍ୟମ କରୁଥିଲା ବେଳେ ଭିଷ୍ଟା ଚିଟ୍ଫଣ୍ଡ ସଂସ୍ଥାର CMD ଦେବ କୁମାର ପଣ୍ଡାଙ୍କୁ କ୍ରାଇମବ୍ରାଞ୍ଚର EOW Bhubaneswar railway ଷ୍ଟେସନରୁ ଗିରଫ କରିଛି। ତେବେ କ'ଣ ରଖିଛି ଦେବ କୁମାର ପଣ୍ଡାଙ୍କର ପଲିଟିକାଲ ଲିଙ୍କ? କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ତାଙ୍କର କିପରି ରଖିଛି ଘନିଷ୍ଠତା? ଏସବୁ ଦିଗରେ କ୍ରାଇମବ୍ରାଞ୍ଚ EOW ଏବେ ତାଙ୍କୁ ପଚରାଉଚରା କରୁଛି। କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଆଲୋକ ମହାନ୍ତି, OTV।